ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଆସିଛି କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ରିପୋର୍ଟ। ଆଉ ରିପୋର୍ଟ କହୁଛି, ଅତ୍ୟଧିକ ବାସି ଭାତ ଖାଇଥିଲେ ଲୋକେ, ଯାହାକି ମୃତ୍ୟୁ ପଛର କାରଣ ହୋଇଥାଇପାରେ। ସେପଟେ ଘଟଣାରେ ସରକାରଙ୍କୁ ସିଧା ଟାର୍ଗେଟ କରି ନବୀନ କହିଛନ୍ତି, 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା। ବିନା କାରଣରେ ଆଦିବାସୀଙ୍କ ଚାଉଳକୁ ବନ୍ଦ କରିଛନ୍ତି ସରକାର। କଂଗ୍ରେସ ବି ସରକାରଙ୍କୁ ଦୋଷ ଦେଇଛି। ହେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଚାଉଳ ଅଭାବ ଯୋଗୁଁ ଆଦିବାସୀଙ୍କ ମୃତ୍ୟୁ ହୋଇନାହିଁ, ବରଂ ବାସି ଖାଦ୍ୟ ଖାଇ ଜୀବନ ଯାଇଛି। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ଦୁଇ ଆଦିବାସୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଆସିଛି ମେଡିକାଲ ରିପୋର୍ଟ। କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରିପୋର୍ଟରେ କୁହାଯାଇଛି, ଆଦିବାସୀମାନେ ଆମ୍ବ ଟାକୁଆ ଓ ଅତ୍ୟଧିକ ବାସି ଭାତ ଖାଇଥିଲେ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଇଥିବା ଖାଦ୍ୟ ଖାଇ, ଯେଉଁଥିରେ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା। ଆଉ ସେହି ଖାଦ୍ୟ ଖାଇବା ପରେ ଝାଡ଼ା, ବାନ୍ତି ଓ ପେଟ ବ୍ୟଥା ହୋଇଥିଲା, ଯାହାକି ଆଦିବାସୀଙ୍କ ମୃତ୍ୟୁ ପଛର କାରଣ ହୋଇପାରେ ବୋଲି କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ମୃତ୍ୟୁ ପ୍ରସଙ୍ଗରେ ମୋହନ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା। ତାଙ୍କ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ହେଲେ ଏବେ ବିନା କାରଣରେ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଛନ୍ତି। ଆଦିବାସୀମାନେ ଆମ୍ବ ଟାକୁଆ ଖାଉଛନ୍ତି, ଯାହାକି ବହୁତ ଦୁଃଖର କଥା। ଘଟଣାରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।